ରାଜଧାନୀରୁ ଆଉ ଏକ ମୃତଦେହ ଉଦ୍ଧାର। ଗତକାଲି ମାଷ୍ଟର କ୍ୟାଣ୍ଟିନ୍ ଛକ ନିକଟରୁ ଗଳିତ ଅବସ୍ଥାରେ ଥିବା ଜଣେ ବ୍ୟକ୍ତିଙ୍କ ମୃତଦେହ ଉଦ୍ଧାର କରାଯାଇଛି। ମୃତକ ହେଲେ ସାଲିଆସାହିର କାର୍ତ୍ତିକ ରାଉତ। କାର୍ତ୍ତିକ ମାଷ୍ଟର କ୍ୟାଣ୍ଟିନ୍ରେ ଚା ଦୋକାନ କରିଥିଲେ। ତେବେ ବାତ୍ୟା ପରଠୁ ସେ ନିଖୋଜ ଥିଲେ। ଏନେଇ ତାଙ୍କ ପରିବାର ଲୋକେ ଥାନାରେ ଜଣାଇଥିଲେ। କାର୍ତ୍ତିକଙ୍କ ମୃତଦେହ ମାଷ୍ଟର କ୍ୟାଣ୍ଟିନ୍ ନିକଟରେ ବାତ୍ୟାରେ ଉପୁଡ଼ି ପଡ଼ିଥିବା ଏକ ହୋର୍ଡିଂ ତଳୁ ଉଦ୍ଧାର ହୋଇଥିବାରୁ ତାଙ୍କର ଫୋନିରେ ହିଁ ମୃତ୍ୟୁ ହୋଇଥିବା ଅନୁମାନ କରାଯାଉଛି।
ସିଏ ହେଉଛି ମୋ ଘର ପାଖ ଲୋକ, ସାଲିଆ ସାହି ଲୋକ। ସେ ପିଲା 9ଟା ବେଳେ ଯେତେବେଳେ ବାହାରିକି ଆସିଲା, ଆମେ ତାକୁ କହୁଥିଲୁ ଯେ ବାତ୍ୟା ଆସୁଛି, କ'ଣ ପାଇଁ ତୁ ବାହାରକୁ ଯାଉଛୁ, ଯା ନାହିଁ। କିନ୍ତୁ ତା ସାଥିରେ ଆଉ 2 ଜଣ ପିଲା ବସିଥିଲେ, ସେମାନେ ସେଇଠୁ ବାହାରିକି ଗଲେ, ଏଇଠୁ ଆସୁଛି ବୋଲି କହିକି ଆସିଥିଲେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମେ ଜଣାପଡ଼ିଲା ଯେ ଆମର ଆଜି 4 ଦିନ ବିତିଗଲାଣି, ଆମେ ନୂଆପଲ୍ଲୀ ଥାନାରେ ଏଫଆଇଆର୍ ଦେଇଛୁ। ସେ ପିଲା କୁଆଡ଼େ ଗଲା, କ'ଣ କଲା, ଆମେ ଖୋଜି ଚାଲିଛୁ। ତାର ମା ହେଉଛି ବୃଦ୍ଧ ଲୋକ, ତାର ଗୋଟେ ଷ୍ଟେସନରେ ଦୋକାନ ଥିଲା, ଚାହା ବିସ୍କୁଟ ଦୋକାନ କରି ସେ ଚଳନ୍ତି। ତାଙ୍କର ଏକମାତ୍ର ପୁଅ। ଆମେ ଦାବି କରୁଛୁ, ତାର ମା ଅଛି, ତେଣୁ ଆମକୁ ବର୍ତ୍ତମାନ କିଛି ନ ହଉ, ସେ ତା ମା ଚଳିବା ପାଇଁ ଆମକୁ 15ରୁ 20 ଲକ୍ଷ ଟଙ୍କା ଦିଆଯାଉ।